ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ହେବ ମିଛ ଧରା ପରୀକ୍ଷା। କ୍ରାଇମବ୍ରାଞ୍ଚର ଆବେଦନ ପରେ ପଲିଗ୍ରାଫ ଟେଷ୍ଟକୁ ନେଇ ଆଜି କୋର୍ଟଙ୍କ ଶୁଣାଣି। କାଲି ନୂଆପଡ଼ା ଉପନିର୍ବାଚନ, ନୂଆ ବିଧାୟକ ବାଛିବେ ଭୋଟର। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୁଲିଂ ପାର୍ଟି। ଅତି ସମ୍ବେଦନଶୀଳ 8ଟି ବୁଥ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। ଆସନ୍ତାକାଲି 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 37,13,556 ଭୋଟର। ମଇଦାନରେ ମୁହାଁମୁହିଁ ବିଭିନ୍ନ ଦଳର ହେଭିୱେଟ୍। ବିକ୍ରି ହେଉଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ରାଜ୍ୟ ବାହାର କମ୍ପାନୀକୁ ବିକ୍ରି ହେଉଛି ଜଙ୍ଗଲ ଓ ସମୁଦ୍ର। କିପରି ମିଳିଲା ସରକାରୀ ଅନୁମତି, ଉଠିଲା ପ୍ରଶ୍ନ। କଟକରେ ପୁରୁଣା କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣା। ସିଏମ୍ସିର ଅତିରିକ୍ତ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଗଠନ କଲେ ଜିଲ୍ଲାପାଳ। ନିର୍ମାଣ ବୈଧତା ତଥା ଆବଶ୍ୟକୀୟ ଅନୁମତି ହାସଲ ନେଇ ହେବ ଯାଞ୍ଚ। ଆଜି ଆସିବ ରିପୋର୍ଟ। ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଖରାପ ପାଗ କାରଣରୁ ସ୍ଥଗିତ ହେଲା ନାସାର ମହାକାଶ ଅଭିଯାନ। ମିଶନ ମଙ୍ଗଳର କେବେ ହେବ ପରବର୍ତ୍ତୀ ଉତ୍କ୍ଷେପଣ କରାଯାଇ ନାହିଁ ସ୍ପଷ୍ଟ। ବ୍ଲୁ ଅରିଜିନ୍ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଦିଆଗଲା ସୂଚନା। ଚଳିତ ବର୍ଷ ଆରମ୍ଭରୁ ପ୍ରଥମ ପ୍ରୟାସରେ ମଧ୍ୟ ଦେଖାଦେଇଥିଲା ସମାନ ସମସ୍ୟା। ରାଜ୍ୟରେ ବଢୁଛି ଶୀତଲହରୀ। 11କୁ ଖସିଲା ଦାରିଙ୍ଗବାଡ଼ି ତାପମାତ୍ରା। 9 ସହରର ପାରଦ 15 ଡିଗ୍ରୀ ତଳେ ରେକର୍ଡ। ଆଗାମୀ 2ରୁ 3 ଦିନରେ ଥଣ୍ଡା ଆହୁରି ବଢ଼ିବା ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଶଙ୍କର ପୃଷ୍ଟି ଓ ସୁରେଶ ନାୟକର ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ମାମଲାରେ ଆଜି ହିଁ ଶୁଣାଣି ହେବ। ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ ହୋଇଥିବା ବେଳେ ଆଜି କୋର୍ଟ ଏହାର ଶୁଣାଣି କରିବେ। ଜେରାବେଳେ ଉଭୟ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ସତ କହୁନଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଦୁଇ ଜଣଙ୍କୁ ଗତ 4 ତାରିଖରେ କୋର୍ଟ ଚାଲାଣ କରାଯାଇଛି। ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ଏସ୍ଆଇ କେଳେଙ୍କାରୀର ମାଷ୍ଟରମାଇଣ୍ଡ। ଗିରଫ ହେବା ଦିନ ଏୟାରପୋର୍ଟରେ ଚାଞ୍ଚଲ୍ୟକର ବୟାନ ଦେଇଥିଲା ଶଙ୍କର। ହଜାରେ କୋଟିର କେଳେଙ୍କାରୀ ଖୋଲିବାକୁ କହିଥିଲା, ମାତ୍ର ତଦନ୍ତ ବେଳେ କିଛି ସହଯୋଗ କରୁନଥିବା କ୍ରାଇମବ୍ରାଞ୍ଚ ଅଧିକାରୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ତାର ପଲିଗ୍ରାଫ ଟେଷ୍ଟ ନେଇ ଆବେଦନ ହୋଇଛି। ଗାଁରେ ମାତିଛନ୍ତି ଲୁଟେରା। ଘରେ କେହି ନଥିବା ବେଳେ ହୋଇଛି ଲୁଟପାଟ। ଘର ଗ୍ରିଲ୍ ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ବାଲେଶ୍ୱର ଭୋଗରାଇ ବ୍ଲକ କୁମ୍ଭାରକୋଳି ଗାଁରେ ମାତିଛନ୍ତି ଲୁଟେରା। ଘରେ କେହି ନଥିବା ବେଳେ ହୋଇଛି ଲୁଟପାଟ। ଘର ଗ୍ରିଲ୍ ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ବାଲେଶ୍ୱର ଭୋଗରାଇ ବ୍ଲକ କୁମ୍ଭାରମୂଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରବିବାର ବିଳମ୍ବିତ ରାତିରେ ଜଣଙ୍କ ଘରୁ ଚୋରି ହୋଇଥିବା ନେଇ ଭୋଗରାଇ ଥାନାରେ ଅଭିଯୋଗ ହୋଇଛି। ଗାଁର ସୁବାସଙ୍କ ପରିବାର କାଲି ଘରେ କିଏ ନଥିବା ବେଳେ ଲୁଟେରାମାନେ ଏହାର ସୁଯୋଗ ନେଇ ଘର ତାଲା ଭାଙ୍ଗି ଆଲମିରା ଭିତରେ ଥିବା ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ସୁବାସ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିକ୍ରି ହେଉଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଉଛି। ଫଳରେ ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା ହେବାର 28 ବର୍ଷ ପରେ ବି ଖୁଲମଖୁଲା ବେଆଇନ ଭାବେ ଗହିରମଥାରେ ଜମିବାଡ଼ି କିଣାବିକା ହେଉଛି। ଯେଉଁ ଅଭୟାରଣ୍ୟ ଅଞ୍ଚଳରେ ବିନା ଅନୁମତିରେ ପାଦ ପକାଇଲେ ମାମଲା ରୁଜୁର ଭୟ ରହିଛି, ସେ ଅଞ୍ଚଳରେ ସରକାରୀ ସ୍ତରରେ ଜମିବାଡ଼ି ଯାହା ଏବେ ସମୁଦ୍ର ଭିତରେ ତାହା ବିକ୍ରି ହେଉଛି। ତାମିଲନାଡୁ ଓ ଦିଲ୍ଲୀର ତିନୋଟି କମ୍ପାନୀ ଗହୀରମଥାରେ ସମୁଦ୍ର ଜଙ୍ଗଲ କିଣିଥିବା ଜଣାପଡ଼ିଛି। ତେବେ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ କିପରି ଘରୋଇ କମ୍ପାନୀ ହାତରେ ଟେକି ଦିଆଗଲା, ସରକାରୀ ବାବୁମାନେ କିପରି ଅନୁମତି ଦେଲେ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ବଡ଼ ଧରଣର ଡକାୟତିର ପର୍ଦ୍ଦାଫାଶ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜବତ ହୋଇଛି 6ଟି ବାଇକ୍, 2ଟି ଖଣ୍ଡା, 20,000 ଟଙ୍କା। ତେବେ ଗତ ଅକ୍ଟୋବର 29 ତାରିଖରେ କୋରାପୁଟ କୋଟପାଡ଼ ଖଟଲାପଦର କୋଲାବ ବ୍ରିଜ୍ ଉପରେ ଫିଲ୍ମ ଷ୍ଟାଇଲ୍ ଲୁଟ୍ ହୋଇଥିଲା। ଜଣେ ବ୍ୟବସାୟୀଙ୍କ କାରର କାଚ ଭାଙ୍ଗି 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। 12 ଦିନ ପରେ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛି ଜୟପୁର ପୋଲିସ। ଗିରଫ ଅଭିଯୁକ୍ତ ଜୟପୁର ସଦର ବାଲିଆ ଗାଁର ଅଜୟ ହରିଜନ, ନୀଳାଗୁଡ଼ା ଗାଁର ରମାକାନ୍ତ ହରିଜନ, ଖ୍ରୀଷ୍ଟିଆନ ପେଟାସାହିର ସୁମିତ ସାହିଲ ନାୟକ। ଏମାନଙ୍କଠାରୁ ଡକାୟତ ସମୟରେ ବ୍ୟବହୃତ 6ଟି ମୋଟରସାଇକେଲ, 2ଟି ଖଣ୍ଡା, ଗୋଟିଏ ଟାଙ୍ଗିଆ, 4ଟି ମୋବାଇଲ ସହ 20,000 ଟଙ୍କା ଜବତ କରାଯାଇଛି। ଡକାୟତିରେ ସମୁଦାୟ 16 ଜଣ ସାମିଲ ଥିଲେ। ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଦେବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଡିସୋଜା ପଟ୍ଟନାୟକ। ତେବେ ସେ ଏକ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ମହାପ୍ରସାଦ ଅର୍ଡର ନେଇ ବିଜ୍ଞାପନ ଦେଇଥିଲେ, ଯାହାକୁ ବିରୋଧ କରିବା ସହିତ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ପରେ ଆକ୍ସନ ମୋଡକୁ ଆସି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଧାରାରେ ମାମଲା ରୁଜୁ ମଧ୍ୟ କରାଯାଇଛି। ସବୁଠି ଏବେ ଶୀତର ଲହରୀ। ଧୀରେ ଧୀରେ ଶୀତ ବଢୁଥିବା ବେଳେ କନ୍ଧମାଳରେ ବି ଥଣ୍ଡା ବଢ଼ିଲାଣି। ଅନ୍ୟ ସ୍ଥାନ ଭଳି କନ୍ଧମାଳକୁ ଶୀତ ବିଳମ୍ବରେ ଆସିଛି। ତେବେ ଗତ 2 ଦିନ ହେଲା ପାରଦ ଖସୁଥିବାରୁ ଧୀରେ ଧୀରେ ଶୀତ ଅନୁଭୂତ ହେଉଛି। ଘର ଭିତର ଅପେକ୍ଷା ବାହାର ପରିବେଶରେ ଶୀତ ଅଧିକ ଅନୁଭୂତ ହେଉଛି। ଶୀତ ବଢୁଥିବା ବେଳେ କିନ୍ତୁ ଏହି ଶୀତର ମଜା ନେଉଛନ୍ତି ଲୋକେ। ବିଭିନ୍ନ ଛକ, ବସ୍ଷ୍ଟାଣ୍ଡରେ ଲୋକମାନେ ନିଆଁ ଜାଳି ଶୀତରୁ ଆରାମ ପାଉଛନ୍ତି। ବିଳମ୍ବିତ ରାତିଠାରୁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହୁଛି। ଫଳରେ ସେହି ସମୟରେ ଶୀତ ଦ୍ୱିଗୁଣିତ ଅନୁଭୂତ ହେଉଛି। ଓଡ଼ିଶାରେ କାଶ୍ମୀର, ଦାରିଙ୍ଗବାଡ଼ି ସମେତ ବାଲିଗୁଡ଼ା, ଜିଉଦେଗିରି, ରାଇକିଆ, ତୁମୁଡ଼ିବନ୍ଧ, ନୂଆଗାଁ, ଟିକାବାଲି, ଫିରିଙ୍ଗିଆ ସମଗ୍ର ଜିଲ୍ଲାରେ 10ରୁ 12 ଡିଗ୍ରୀ ମଧ୍ୟରେ ପାରଦ ରହୁଛି। ଦିନେ ଦୁଇ ଦିନ ମଧ୍ୟରେ ପାରଦ ଖସୁଛି, ଶୀତ ବଢୁଛି, ଜନଜୀବନକୁ ବେଶ୍ ପ୍ରଭାବିତ କରାଉଛି। ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜ ନିଜର ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ପହଞ୍ଚିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟର ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ମତଦାନ ଦିନ ଅପରାହ୍ନ 5ଟା ଯାଏ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏ ହେବ ଭୋଟ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇଦେବେ। ସେପଟେ ରବିବାର ସନ୍ଧ୍ୟାରୁ ପ୍ରଚାର ଥମିଥିବା ବେଳେ ନିର୍ବାଚନ ଆଚରଣ ବିଧି ନିୟମ ଅନୁସାରେ ଡେରା ପକାଇଥିବା ବାହାର ନେତା କର୍ମୀ ବି ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ କମ୍ପୁଥିବା ନୂଆପଡ଼ା ଏକରକମ ନୀରବ ହୋଇଯାଇଛି। ସାଇଲେଣ୍ଟ ପିରିୟଡ଼ରେ ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଯିଏ ନିୟମ ଭଙ୍ଗ କରିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ଖରାପ ପାଣିପାଗ କାରଣରୁ ସ୍ଥଗିତ ହେଲା ନାସାର ମିଶନ ମଙ୍ଗଳ। କେବେ ହେବ ପରବର୍ତ୍ତୀ ଉତ୍କ୍ଷେପଣ କରାଯାଇ ନେଇ ସ୍ପଷ୍ଟ। ବ୍ଲୁ ଅରିଜିନ୍ ପକ୍ଷରୁ ରବିବାର ବିଳମ୍ବିତ ରାତିରେ ଏହି ସୂଚନା ଦିଆଯାଇଛି। ତେବେ ମଙ୍ଗଳ ଗ୍ରହକୁ ଯାତ୍ରାର ପ୍ରଥମ ପଦକ୍ଷେପରେ ନାସାର 2 ମହାକାଶ ଯାନ ପଠାଇବାକୁ ସ୍ଥିର କରାଯାଇଥିଲା। ଭାରୀ ଉଠାଣ ଯାନଟି ଆମେରିକୀୟ ସମୟ 2:45ରେ ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଉଡ଼ାଣ କରିବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ 2 ଘଣ୍ଟାରୁ କମ୍ ଲଞ୍ଚ ୱିଣ୍ଡୋ ମଧ୍ୟରେ ଏକାଧିକ ହୋଲ୍ଡ ଜାରି କରାଯାଇଥିଲା। ଶେଷରେ ବ୍ଲୁ ଅରିଜିନ୍ ପ୍ରାୟ 4ଟା 13 ମିନିଟ୍ରେ ଉତ୍କ୍ଷେପଣ ବାତିଲ କରାଯାଇଥିବା ନେଇ ଘୋଷଣା କରିଥିଲା। ଖୁବ୍ ଶୀଘ୍ର ମିଶନକୁ ସଫଳତାର ସହ ସମ୍ପାଦନ କରାଯିବ। ତେବେ ପୁଣି କେବେ 2 ମହାକାଶ ଯାନ ପଠାଯିବ ସେ ନେଇ ବ୍ଲୁ ଅରିଜିନ୍ କିଛି ସ୍ପଷ୍ଟ କରିନି। ଗତ ଏକ ଦଶନ୍ଧି ଧରି ନ୍ୟୁ ଗ୍ଲେନ୍ର ମିଶନ ଘୋଷଣା ହେବା ପରଠାରୁ ଏହା ବହୁ ବିଳମ୍ବରେ ସମ୍ମୁଖୀନ ହୋଇଛି। ଚଳିତ ବର୍ଷ ଆରମ୍ଭରେ ଏହାର ପ୍ରଥମ ଉଡ଼ାଣ ପାଇଁ ବ୍ଲୁ ଅରିଜିନ୍ ଚେଷ୍ଟା କରିଥିଲେ ମଧ୍ୟ ଖରାପ ପାଗ କାରଣରୁ ହିଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଦ୍ୱିତୀୟ ପ୍ରୟାସ ସମୟରେ ମଧ୍ୟ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ନ୍ୟୁ ଗ୍ଲେନ୍ରେ ଥିବା ମହାକାଶ ଯାନ ହେଉଛି ରକେଟ୍ ଲ୍ୟାବ୍ ଦ୍ୱାରା ନିର୍ମିତ। ମହାକାଶ ପାଣିପାଗର ପ୍ରଭାବ ଅଧ୍ୟୟନ କରିବା ପାଇଁ ନାସାର ମିଶନ ପାଇଁ ୟୁସି ବର୍କଲି ଦ୍ୱାରା ପରିଚାଳିତ ଯମଜ ଉପଗ୍ରହ। ଏ ଦୁଇଟି ଉପଗ୍ରହକୁ 2027 ସୁଦ୍ଧା ମଙ୍ଗଳ ଗ୍ରହର କକ୍ଷପଥରେ ଅବସ୍ଥାପିତ କରାଯିବା ସହ ଲାଲ ଗ୍ରହ ବିଷୟରେ ଅଧିକ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ନାସା। ଉପନିର୍ବାଚନ ପାଇଁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଛି। ଏସବୁ ଭିତରେ ନୂଆପଡ଼ା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଗାଡ଼ି ଚେକିଂ ଜୋରଦାର କରାଯାଇଛି। ଛତିଶଗଡ଼ ପଟୁ ନୂଆପଡ଼ା ଜିଲ୍ଲାକୁ ପ୍ରବେଶ କରୁଥିବା ପ୍ରତ୍ୟେକଟି ଯାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମାଦକ ଦ୍ରବ୍ୟ କିମ୍ବା ଟଙ୍କା କାରବାର ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଉପନିର୍ବାଚନ ସମୟରେ କୌଣସି ହିଂସାତ୍ମକ ପରିସ୍ଥିତିକୁ ଏଡ଼ାଇବାକୁ ମଧ୍ୟ ପ୍ରସ୍ତୁତ ରହିଛି ସୁରକ୍ଷା ବଳ।
ନିର୍ବାଚନୀ ମାହୋଲ ଭିତରେ ବିହାର ଗୋପାଳଗଞ୍ଜଠାରେ ଅଘଟଣ ଦେଖିବାକୁ ମିଳିଛି। ରବିବାର ସନ୍ଧ୍ୟା ସମୟରେ ଏକ ପୋଲିସ ଗାଡ଼ି ବାଇକ୍ ଆରୋହୀମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ହୋଇ ସେମାନେ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଜନତା ପୋଲିସ ଗାଡ଼ିକୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ, ସର୍କଲ ଇନ୍ସପେକ୍ଟରଙ୍କ ବୋଲେରୋ ଗାଡ଼ିର ଡ୍ରାଇଭର ଗାଡ଼ିଟିକୁ ପୋଲିସ ଲାଇନକୁ ନେଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବୋଲେରୋଟି ଏକ ମୋଟରସାଇକେଲ ସହିତ ଧକ୍କା ହୋଇଥିଲା, ଯେଉଁଥିରେ ସ୍ଥାନୀୟ ସରୟା ମହଲାର ବାସିନ୍ଦା ନନ୍ଦକୁମାର ଚୌହାନ, ଏହସାନ ଅଲି, ରାଜା ହୁସେନ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଲୋକ ଜମା ହୋଇ ନିଆଁ ଲଗାଇ ଦେଇଥିଲେ। ପରିସ୍ଥିତି ଗମ୍ଭୀର ହେବା ପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ଗାଡ଼ି ପଡ଼ିଥିବା 14 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି। ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଦେବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଡିସୋଜା ପଟ୍ଟନାୟକ। ଶ୍ରୀପ୍ରସାଦ.org ନାମକ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ମହାପ୍ରସାଦ ଅର୍ଡର ନେଇ ବିଜ୍ଞାପନ ଦେଇଥିଲେ ଡିସୋଜା। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏନେଇ ସିଂହଦ୍ୱାର ଥାନାରେ ଦେଇଥିଲେ ଏତଲା। ପରେ ଆକ୍ସନ ମୋଡକୁ ଆସି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଧାରାରେ ମାମଲା ରୁଜୁ ମଧ୍ୟ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।